ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ବ୍ଲଗ୍ଟି ଭେଟେଇ ନେଉଛୁ। କିଛି ପିଲାଙ୍କୁ ଆମେ ଡକେଇଛୁ, କାହିଁକି ନା କିଛି ଗରିବ ପିଲାମାନଙ୍କୁ ଡକେଇଛୁ। ଆମେ ଆଜି ଗୋଟେ ଆଇଟମ୍ କରିଛୁ, ଭାତ ଆଉ ଚିକେନ୍ ସହିତ ତାଙ୍କୁ କିଛି ଖାଇବାକୁ ଦେବୁ ଆଉ କିଛି ଦାନ ଦେବୁ। ତେଣୁକରି କିଛି ପିଲାଙ୍କୁ ଆମେ ଡକେଇଛୁ। ପିଲାମାନେ ଆଜି ସ୍କୁଲ ଛୁଟି, ଆଜି ରବିବାର ସଣ୍ଡେ, ତେଣୁକରି ଆମେ ତାଙ୍କୁ ଡକେଇଛୁ। ପିଲାମାନେ ବସିଛନ୍ତି। ଗୋଟେ ପିଲା ସାଇକେଲରେ ତାର ଚେନ୍ ଖୋଲି ଯାଇଛି, ସ୍କୁଲ ପିଲା, ଆଉ ଦିଲ୍ଲୀପ ଆଉ ସବୁ ପିଲାମାନେ ଆସିଛନ୍ତି। ତାଙ୍କୁ ଆମେ ନେଇକି ଗୋଟେ ସୁନ୍ଦର ଗୋଟେ ଖାଦ୍ୟ ଭୋଜିର ବ୍ୟବସ୍ଥା କରିଛୁ ଆଜି ସଣ୍ଡେରେ, କାହିଁକି ନା ସେମାନେ ହେଉଛନ୍ତି ଗରିବ ପିଲା, ତାଙ୍କର ମାନେ ଖାଇବା ପିଇବା ପାଇଁ। ମୁଁ ବି ଜଣେ ଗରିବ, ତଥାପି ମୋ ମନ ଭିତରେ ଗୋଟେ ଏମିତି ପିଲାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା, ଯାହାକି ମୁଁ ମୋର ଗୋଟେ ଆଜି ମନ ହେଲା, ଗୋଟେ ଇଚ୍ଛା ହେଲା ଯେ ମୁଁ ପିଲାଙ୍କୁ ନେଇକି ଆଜି ଗୋଟେ ଖୁସି ମନେଇବା ପାଇଁ, ଗୋଟେ ଖୁସିର ମାହୋଲ ବନେଇବା ପାଇଁ। ତେଣୁକରି ମୁଁ ପିଲାଙ୍କୁ ନେଇକି ଆଜି ଗୋଟେ ଭୋଜି ତିଆରି କରିଛି। ଆଉ ଭୋଜିର ଆଇଟମ୍ ହେଉଛି ଚିକେନ୍ ଭାତ, ମାନେ କୁକୁଡ଼ା ମାଂସ। ଏବେ ଆମେ ଯିବୁ ଚିକେନ୍ ଆଣିବା ପାଇଁ ଏଇଠିକି ଛକ ପାଖକୁ। ଆଉ ଏଇଠି ଆମେ ପାଖରେ ଗୋଟେ ଚିକେନ୍ ଦୋକାନ ଅଛି। ଏବେ ଯିବୁ ଆଣି ପିଲାଙ୍କୁ ରାନ୍ଧାରୁନ୍ଧି କରି ତରକାରୀ କରି ଏବେ ଭାତ ତରକାରୀ ତାଙ୍କୁ ଆମେ ଖାଇବାକୁ ଦେବୁ। ଏବେ ଚାଲନ୍ତୁ ଯିବା ଆମେ ଚିକେନ୍ ଆଣିବା ପାଇଁ। ଏବେ ଆମେ ଯାଉଛୁ ଚିକେନ୍ ଆଣିବା ପାଇଁ, ରାସ୍ତାରେ ଅଛୁ। ଖରା ବି ପ୍ରବଳ ହେଇଛି ଆଉ ଆଖି ବି ପଡ଼ୁଛି। ରାସ୍ତାରେ ଅଛୁ ଏବେ। ବର୍ତ୍ତମାନ ଆମେ ମାର୍କେଟରୁ ପହଞ୍ଚିଲୁ। ଏଇ ଦେଖନ୍ତୁ, ବିଜୁ ଚିକେନ୍ କାଟୁଛନ୍ତି ଝୁଲାରୁ, ବ୍ୟାଗରୁ। ଏ ଚିକେନ୍ ନା? ହଁ, ଏବେ ଆମେ
ଦେଖନ୍ତୁ, ବର୍ତ୍ତମାନ ଟିଟୁଆ ପୁଅ ସେ ଭାତ ଗଢ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟିଟୁଆ ପୁଅ ସେ ଭାତ ଗଢ଼ୁଛନ୍ତି।
ବର୍ତ୍ତମାନ ଆମର ଚିକେନ୍ କାଟା ଚାଲିଛି, ବିଜୁ କାଟୁଛନ୍ତି। ଏଇ ବିଜୁ ବର୍ତ୍ତମାନ ଚିକେନ୍ କାଟୁଛନ୍ତି। ଏଇ ଦେଖନ୍ତୁ, ବିଜୁ ଟିକେ ହାଇ କରିଦେଲା ବିଜୁ। ଏଇ ଆମର ପୂଜାରୀ ଦୁଇ ଜଣ ଲାଗିଛନ୍ତି, ଦୁଇଟା ପିଲା, ଇଏ ଅଜୁ ଆଉ ଦିଲ୍ଲୀପ ଭାତ ରାନ୍ଧୁଛନ୍ତି। ଦେଖନ୍ତୁ, ଆଳୁ ସନ୍ତୁଳା ଚାଲିଛି, ୟା ପରେ ମସଲା କଷା। ବର୍ତ୍ତମାନ ପିଆଜ କଷା ଚାଲିଛି, ୟା ପରେ ଲଙ୍କାଗୁଣ୍ଡ, ଅଦା ରସୁଣ। ବର୍ତ୍ତମାନ ଚିକେନ କଷା ଚାଲିଛି। ଦେଖନ୍ତୁ ଚିକେନର କଲରଟା କେମିତି ହେଇଛି। ୟା ପରେ ଟିକେ ପାଣି ଢାଳାଯିବ ଚିକେନରେ, ତାପରେ ଚିକେନ ପ୍ରସ୍ତୁତି ହେଇଯିବ, ସବୁ ଖାଇବେ ପିଲାମାନେ। ବର୍ତ୍ତମାନ ଗୋଟେ ପିଲାଟି ଦେଖନ୍ତୁ ବଇଛି, ସେ ଖାଇବା ପାଇଁ ତାର ଭୋକ ଲାଗିଲାନି ପ୍ରବଳ। ଟିକେ ହସିଦେଲୁ, ହସିଦେଲୁ। ବର୍ତ୍ତମାନ ଚିକେନ ଝୋଳ ପ୍ରସ୍ତୁତି ହେଇଗଲା, ଆଉ ହାଲକା ଟିକେ ଫୁଟ ଆସିଲେ ଆମେ କାଢ଼ିଦେବା। ହାଇ କରିଦେ। ବର୍ତ୍ତମାନ ଆମେ ପତ୍ର କାଟି ଯିବା। ଦିଲ୍ଲୀପ ବର୍ତ୍ତମାନ ପତ୍ର କାଟିବା ପାଇଁ ଯିବେ। ଦା ଆଣିଛୁ ଦା। ଦିଲ୍ଲୀପ ବର୍ତ୍ତମାନ ଟାଇମ୍ ହେବ ଦ୍ୱିପହର 12ଟା 50 ହେଇଗଲାଣି, ତଥାପି ତାକୁ ଶୀତ, ଜ୍ୟାକେଟ୍ ଘୋଡ଼ି ଚାଲିଛନ୍ତି ପତ୍ର କାଟିବା ପାଇଁ। ଦେଖନ୍ତୁ, ସେପଟେ ଦେ, ସେଇଠି ଦେ। ଏଇ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀପ ଗଲେ ପତ୍ର କାଟିବା ପାଇଁ। କାଟୁଛନ୍ତି ଦେଖନ୍ତୁ ସାଙ୍ଗମାନେ, କେମିତି ବଣରେ ପଶି ପିଲାମାନଙ୍କ ପାଇଁ ପତ୍ର କାଟୁଛନ୍ତି ଦିଲ୍ଲୀପ। ପିଲା କଦଳୀ ପତ୍ରରେ ପିଲାମାନେ ଖାଇବେ, କାହିଁକି ନା କଦଳୀ ପତ୍ରର ଖାଇବାଟା ଟିକେ ଅଲଗା ରକମ ମଜା ଲାଗେ ଆଉ ଖାଇବାଟା ବି ଟିକେ ଟେଷ୍ଟି ଲାଗେ ଆମର ଏପଟ ସାଇଡ଼, କାହିଁକି ନା ସେଥିପାଇଁ କଦଳୀ ପତ୍ରରେ ଆମର ଏପଟ ସାଇଡ଼ର ଚିକେନ୍ ଭାତ ଖାଆନ୍ତି କଦଳୀ ପତ୍ରରେ। ଖରା ବି କଦଳୀ ପତ୍ର ଖାଇବା ପାଇଁ ଟିକେ ମଜା ଲାଗେ, ବୁଝିପାରିଲେ ନା? ତେଣୁ କଦଳୀ ପତ୍ରରେ ଖାଇବାଟା ଟିକେ ଭଲ ଲାଗେ। ସେଥିପାଇଁ ଆମର ଏପଟର କଦଳୀ ପତ୍ର ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି।
ଦେଖନ୍ତୁ କେମିତି କଷ୍ଟ କରି ପିଲାମାନଙ୍କ ପାଇଁ ଦିଲ୍ଲୀପ କଦଳୀ ପତ୍ର କାଟୁଛନ୍ତି ବଣ ଭିତରେ ମଧ୍ୟ ପଶି। ଦେଖିପାରୁଛନ୍ତି ସାଙ୍ଗମାନେ, ଆମ କଷ୍ଟଟାକୁ ବୁଝିପାରୁଥିବେ ଆପଣମାନେ। ଆମେ ସମସ୍ତେ ଜଣେ ଜଣେ ଗରିବ ପିଲା, କାହିଁକି ନା ଆମେ ଏଠି ଗୋଟେ ଭୋଜି କରିଛୁ ପିଲାଙ୍କୁ ଡାକିକି ଯେ ପିଲାମାନେ ଆଜି। ବର୍ତ୍ତମାନ ପିଲାମାନେ
ଦିଟା ପତ୍ର ଯାଇଛି।
ଦେଖନ୍ତୁ, ପିଲାମାନେ ବସିଲେଣି, ବର୍ତ୍ତମାନ ପତ୍ର ଲଗା ଚାଲିଛି, ଏବେ ଖାଇବେ। ଭାତର ଗୋଳିବେ। ବର୍ତ୍ତମାନ ଭାତ ଦିଆଯିବ। ଛୁଆଟା ଟିକେ ବେଶିକା ଖାଇ। ବର୍ତ୍ତମାନ ଏବେ ତରକାରୀ ଦିଆଯିବ। ବର୍ତ୍ତମାନ ଦୂରକୁ ଯା, ଦୂରକୁ ଯା। ବର୍ତ୍ତମାନ ପିଲାମାନେ ଚିକେନ୍ ଆଉ ଭାତ ଖାଉଛନ୍ତି। ଏ ଦେଖନ୍ତୁ, ହାଇ କରିଦିଅ ଛୁଆମାନେ। ହାଏ। ହଁ, ମୁଁ ବି ବସିକି ପିଲାମାନଙ୍କ ହାତରେ ଖାଉଛି ଭାତ। ଆପଣମାନେ ବି ସାଙ୍ଗମାନେ ଆସନ୍ତୁ, ଖାଇବେ ଆମ ହାତରେ ଭାତ, ଚିକେନ୍ ଭାତ।
ଭଲ ହେଇଛି।
ପେଟ ପୁରିଛି ନା? ପେଟ ପୁରିଛି?
ହଁ।
ଭଲ ହେଇଛି?
ହଁ।
ଭଲ ହେଇଛି ଖାଇବା?
ହଁ।
ଦେ ମୁହଁକୁ ଚାହିଁକି ଦେଖି ହାଇ କରିଦିଅ ଟିକେ।
ହାଇ।
ତୋ ନାଁ କ'ଣ ଆଉ ଗୋଟେ? ଖାଇବା କେମିତି ହେଇଛି ଭାଇ?
ଭଲ ହେଇଛି।
ପେଟ ପୁରିଛି ନା?
ହଁ, ପେଟ ପୁରିଛି।
ଖାଇବା କେମିତି ହେଇଛି ଭାଇ? ପେଟ ପୁରିଲା? ଗୋଟେ ଛୁଆ ପାଗଳ ଛୁଆ।
ସବୁ ପିଲାମାନେ ଖାଇସାରିଲେଣି। ବର୍ତ୍ତମାନ ପିଲାମାନେ ଯିଏ ଯାହା ଘର ପାଖକୁ ମଧ୍ୟ ଗଲେଣି। ଆଉ ଆଜିର ଭିଡ଼ିଓଟି ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଯଦି ଟିକେ ଖୁସି ଥିବେ ମୋ ପ୍ରତି କି ମୋ ଭିଡ଼ିଓ ପ୍ରତି, ତାହେଲେ ମୁଁ ବାଧ୍ୟ କରୁନାହିଁ। ଆପଣମାନେ ଆପଣଙ୍କ ଅନ୍ତରରୁ ଭାବିକି ସ୍ୱଇଚ୍ଛାରେ ଆପଣ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ବାଇ ସାଙ୍ଗ।